ବିଜୟ ମିଶ୍ର, ଭେଷଜ ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି ଆମ ସହିତ। ଡାକ୍ତର ମିଶ୍ର, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ଆଉ ଗୋଟିଏ ଭ୍ୟାକ୍ସିନେସନର ଡ୍ରାଇଭ୍ କିଭଳି ଆଗକୁ ବଢୁଛି, ଇଏ ଆଉ ଗୋଟିଏ ସ୍ତର କି ସାର୍, ଯେ 45 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ସମସ୍ତେ ଏବେ ଟୀକା ନେଇପାରିବେ, କିନ୍ତୁ ସେମାନଙ୍କୁ ପ୍ରମାଣପତ୍ରର ଆବଶ୍ୟକତା ହିଁ ନାହିଁ, କେବଳ ରେଜିଷ୍ଟ୍ରେସନ କରିବେ, କିଭଳି ଦେଖୁଛନ୍ତି?
ନା, ଏଇଟା ଇଏ ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଡିସିସନ, ସ୍ୱାଗତ ଯୋଗ୍ୟ। ଏଇଟାକୁ ଆମେ ବହୁତ ଦିନ ହେଲା ଭାବୁଥିଲୁ ଯେ ଏଇଟା ହବା ଦରକାର, କାହିଁକିନା ଆମେ ଚାହୁଁଛୁ ଖୁବ ଶୀଘ୍ର ଶୀଘ୍ର ଆମର ଲୋକମାନେ ଯୋଉମାନେ କି ଭଲନେରେବୁଲ ଅଛନ୍ତି, ସେମାନେ କେମିତି ଶୀଘ୍ର ଶୀଘ୍ର ଟୀକା ଦିଟା ଡୋଜ ପାଇଯାଆନ୍ତୁ, ସୋ that ଆମେ କରୋନା ସଂକ୍ରମଣରୁ ରକ୍ଷା କରିପାରିବୁ।
କିନ୍ତୁ ଏ ଭିତରେ ପୂର୍ବରୁ ମଧ୍ୟ ଆମେ ଦେଖିଛେ, ଯେଉଁମାନଙ୍କର 45 ବର୍ଷରୁ ଉର୍ଦ୍ଧ୍ୱ ବହୁବିଧ ରୋଗରେ ପୀଡ଼ିତ ହେଉଥିଲେ, ସେମାନଙ୍କୁ ମଧ୍ୟ ଗୋଟେ ସୁଯୋଗ ମିଳିଥିଲା। କିନ୍ତୁ ଇଏ ସାମୂହିକ ଭାବରେ 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ବିଶେଷ ନେଇପାରିବେ ଏବେ?
ହଁ, ଏଇଟା ସେତେବେଳେ ଗୋଟେ ଥିଲା, ଗୋଟେ କଣ୍ଡିସନ ଥିଲା, because ଏତେ ଲୋକଙ୍କୁ ହଠାତ୍ ଭ୍ୟାକ୍ସିନ ଦବା ପାଇଁ କି ୟାଙ୍କ ପାଖରେ ଭ୍ୟାକ୍ସିନ ନଥାଇପାରେ ବା ଆମର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଏତେ ଲୋକଙ୍କୁ ହଠାତ୍ ଦେଇପାରିବ କି ନାହିଁ, ସେଥିପାଇଁ ରେଷ୍ଟ୍ରିକ୍ସନ ରଖାହେଇଥିଲା। ଏବଂ ସାର୍ଟିଫିକେଟ ସେମାନେ ସବୁ ଆମକୁ ବହୁତ ସାର୍ଟିଫିକେଟ ଆମେ ଦେଇଛୁ, ଆମର ଯେତେ କ୍ରନିକ ପେସେଣ୍ଟ ଅଛନ୍ତି। ତେଣୁ ଇଏ ବର୍ତ୍ତମାନ ଉଠିଗଲା, କାହିଁକି ନା ଧୀରେ ଧୀରେ ଆମେ ଚାହୁଁଛୁ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ଲୋକଙ୍କୁ ଭାରତ ବର୍ଷରେ ଟୀକା ମିଳୁ।
ଓକେ, କିନ୍ତୁ ଏହାର ପରବର୍ତ୍ତୀ ଆଉ ଗୋଟିଏ ପଦକ୍ଷେପ ଆମେ ଦେଖିପାରିବା ଯେ 45 ବର୍ଷରୁ ତାପରେ ତା ତଳକୁ ଯେଉଁ ବ୍ୟକ୍ତି ବିଶେଷ ଅଛନ୍ତି ସେମାନଙ୍କ ପାଇଁ, ଅର୍ଥାତ୍ ଆମେ ଦେଖିବା ଯେ ଆଗକୁ ସେମାନଙ୍କୁ ମଧ୍ୟ ବା ବିସ୍ତାର ଭାବରେ ଟୀକା ସମସ୍ତଙ୍କୁ କିଭଳି ପ୍ରଦାନ କରାଯିବ, ଇଏ ପରବର୍ତ୍ତୀ ସମୟରେ ମଧ୍ୟ ଆଉ ଗୋଟିଏ ଆବଶ୍ୟକତା ପାଲଟିବ ଯେ 45 ବର୍ଷରୁ ଯେଉଁମାନେ କମ୍ ସେମାନଙ୍କୁ ବି ଆଗାମୀ ଦିନରେ ଭବିଷ୍ୟତ ଖୁବ୍ ଶୀଘ୍ର ଦେଖିପାରିବା ଆମେ।
ନିଶ୍ଚିତ, ଖାଲି ନିର୍ଭର କରୁଛି ଆମର ଟୀକା କେତେ ମିଳୁଛି ଆଉ ଏ ଟୀକା ଦେବା ପାଇଁ ଆମର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ରେଡି ହୋଇଛି କି ନାହିଁ, କାହିଁକି ନା ଆମର 130 କୋଟି ଲୋକ, ପାଖାପାଖି 100 କୋଟି ଲୋକଙ୍କୁ ଦରକାର ହଉଛି ଦବା।
ଇଏ ଗୋଟେ ବଡ଼ ଆବଶ୍ୟକତା ଅନୁସାରେ, କାରଣ ଯେତିକି ଟୀକା ଉପଲବ୍ଧ ହେଇପାରିବ, କେନ୍ଦ୍ର ସରକାର ଏ କେଉଁ ଦିଗକୁ ବିଚାର କରୁଛନ୍ତି ସାର୍, ଯେ କେତେ ସଂଖ୍ୟକ ଲୋକ ନେଇପାରିବେ, ଏ ପର୍ଯ୍ୟନ୍ତ କେତେ ନେଇଛନ୍ତି, ଏବଂ ଯଦି 45 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ସମୟ ସୀମା ରହିଛି ବା ବୟସ ସୀମା ରହିଛି, ତା ପୂର୍ବରୁ ଆମକୁ କେତେ ଭ୍ୟାକ୍ସିନ ଦରକାର ପଡ଼ିବ, ନିଶ୍ଚୟ ଏହାକୁ ଆଖି ଆଗରେ ରଖି ଏଭଳି ଗୋଟେ ନିଷ୍ପତ୍ତି କି?
ନିଆଯାଉଛି। ସେମାନେ ଭ୍ୟାକ୍ସିନ ପ୍ରଡକ୍ସନ ବଢେଇବାକୁ ଚେଷ୍ଟା କରୁଛନ୍ତି। ଏହା ଭିତରେ ଆମର ଆଉ ଦିଟା ଭ୍ୟାକ୍ସିନ ଆସିଯିବ, ଜାଇଡସର ଆଉ ଡକ୍ଟର ରେଡ୍ଡିଜ ଲାବୋରେଟୋରୀ ଯୋଉଟା ସ୍ପୁଟନିକ ରଷିଆନ ଭ୍ୟାକ୍ସିନ, ସେଇଟା ବି ଆସିଯିବ। ତେଣୁ ଆମେ ଶୀଘ୍ର ଶୀଘ୍ର ଦେଇପାରିବୁ ବୋଲି ଭାବୁଛୁ।
ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଡାକ୍ତର ବିଜୟ ମିଶ୍ର, ଭେଷଜ ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ ଆମ ସହିତ।